ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗରେ ସ୍ୱାଗତ କରୁଛି। ତ ଆଜି ହେଉଛି 17 ସେପ୍ଟେମ୍ବର। ତ ଆପଣମାନେ ତ ଜାଣିଥିବେ ଆଜି କ'ଣ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହିଦେଉଛି, ଆଜି ହେଉଛି ବିଶ୍ୱକର୍ମା ପୂଜା। ଏଇଭଳିଆ ଦିନରେ ଆଜି ଆମ କଲେଜରେ ପୂଜାର ଆୟୋଜନ କରାଯାଇଛି। ତ ସବୁ ପିଲାମାନଙ୍କୁ ଆସିବାକୁ କୁହାଯାଇଛି। ଏବେ ମୋ ସାଙ୍ଗକୁ ଖାଲି ଅପେକ୍ଷା କରିଛି, ସେ ଆସିଲା ପରେ ଆମେ ଯିବୁ। ଆଉ ପ୍ରାୟ ସବୁ ପହଞ୍ଚି ସାରିଲେଣି, ଖାଲି ଆମେ କେତେ ଜଣ ପହଞ୍ଚିନୁ। ମୋ ସାଙ୍ଗଟା କେତେବେଳେ ଆସୁଛି, ଆସିଲା ପରେ କଲେଜକୁ ଯିବା। ଆଜିର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, କେତେବେଳେ ଆସୁଛି ତାକୁ ୱେଟ୍ କରିବା।
One hour later.
ତ ଫାଇନାଲ ଆମେ କଲେଜରେ ପହଞ୍ଚିଗଲୁ। ଦେଖିପାରୁଥିବେ ସବୁ ଆମ ପିଲାଗୁଡ଼ା ଆଉ ଆମର ଆନ୍ନା, ଦେଖିପାରୁଥିବେ ଆମର ତେଲୁଗୁ ହିରୋ ଆନ୍ନା। ଏବେ ଆମେ ଭିତରକୁ ଯିବୁ। ଯାଇକି ଆଜି ସାର୍ଙ୍କର ବି ବାର୍ଥଡେ ଅଛି। ତ ଚାଲନ୍ତୁ ଯିବା, କ'ଣ କେମିତି ସେଲିବ୍ରେଟ୍ ହେଉଛି ଦେଖିବା। ତ ଫାଇନାଲ ଆମେ ପହଞ୍ଚିଗଲୁ, କ୍ଲାସ ରୁମ୍ରେ ବସିଛୁ। ଦେଖିପାରୁଥିବେ ସବୁଗୁଡ଼ା ଅଛନ୍ତି ଏଇଠି। ଏପଟେ ଆମର ସ୍ୱସ୍ତିକ ଅଛି, ଆଉ ଆଗରେ ସବୁ ଗର୍ଲସ ଗୁଡ଼ା ସବୁ ଅଛନ୍ତି। କେମିତି ପୁରା ସଜବାଜ ହେଇକି ଆସିଛନ୍ତି, ମାନେ ପୁଅ ଦେଖିଲେ ହିଁ ପାଗଳ ହେଇଯିବେ ନା? ନା କ'ଣ କହୁଛୁ ସାଙ୍ଗ, କ'ଣ କହୁଛୁ?
ଏ ଆଙ୍କେ 50 ଟଙ୍କା ମେକଅପ୍ ଲଗେଇକି ଆସିଛନ୍ତି। କିନ୍ତୁ ଗୋଟେ ଫ୍ୟାନ୍ସି ଡ୍ରେସ୍, ଆରେ ପୂଜା ପାଇଁ ଗୋଟେ ସିମ୍ପଲ ସିଟି ଡ୍ରେସ୍ ପିନ୍ଧିକି ଆସିଲେ, ଫ୍ୟାନ୍ସି ଡ୍ରେସ୍ ଗୋଟେ ଗୋଡାକୁ କଣ ତାକୁ କୁହାଯାଏ ଲିପଷ୍ଟିକ। ଲିପଷ୍ଟିକ ଆଜ୍ଞା ଲଗେଇକି ଆସିଛନ୍ତି। ହଉ, ଏ ଦେଖ, ସିଆଡେ ଦେଖ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ପାଇଁ ସବୁ ଝିଅ ରେଡି ହେଇଯାଇଛନ୍ତି। କିଏ କାହାର ଗୋଡାକୁ, କିଏ କାହାର ଲିପଷ୍ଟିକ ଫିପଷ୍ଟିକ ଲଗେଇକି ଆସିଛନ୍ତି। ଆଉ ଇଏ ବି ଝିଅ ପିଲାଙ୍କ ସହିତ ବହୁତ କଥା ହୁଏ, ଏ ତ ଡବଲ କଥା ହୁଏ ସବୁ।
ତ ଏଇଠି ଦେଖିପାରୁଥିବେ, ଏଇଠି ସାର୍ଙ୍କ ବାର୍ଥଡେ ଏଇଠି ସେଲିବ୍ରେଟ୍ ହବ। ତ ସେଥିପାଇଁ ଏଇଠି ପୁରା ସଜେଇ ସାରିଛନ୍ତି, ସଜାସଜି ସରିଲାଣି। ବ୍ଲଗ୍ କରିବାଟା କ'ଣ ଅଛି? ଟିକେ କରିଦିଅ, ହାଇ କରିଦିଅ, କରିଦିଅ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ଆମର ବିଶ୍ୱକର୍ମା ପୂଜା ହଉଛି। କିଛି ପ୍ରିପାରେସନ୍ ଚାଲିଛି। ଆଜି ପୂଜା ଅଛି, ଯେହେତୁ ପୂଜାରେ କାଜୁଆଲ ଡ୍ରେସ୍ ଆସିଛନ୍ତି। ଚାଲନ୍ତୁ ଟିକେ କଲେଜ ଭିତରୁ ବାହାରେ ଦେଖେଇବା। ଆସନ୍ତୁ, ଇଏ ହେଲା ଆମ ରାସ୍ତା, ଦେଖିପାରୁଥିବେ। ଇଏ ହେଲା ଭାଇସ୍ ମେସ୍। ଦେଖନ୍ତୁ ଯେ ଛୋଟିଆ ମୋଟିଆ ସଜବାଜ ହେଇଯାଉଛି। ଇଏ ହେଲା ଆମର ପ୍ରାଇସ୍ ମୁର, ଯାହାକି ଫିଟର ପିଲାମାନେ ଜିତିଛନ୍ତି। ଇଏ ତ ଫିଟର ପିଲାଙ୍କ ନିଶାନି ବାଗେଇଛନ୍ତି ଯାହା। ଚାଲନ୍ତୁ ବାହାରକୁ ଯିବା, ଏତେ ହେଇଗଲା। ଦେଖିପାରୁଥିବେ ସାଉଥ ଇଣ୍ଡିଆନ ବାଲେ ପିଲାମାନେ ଆସୁଛନ୍ତି। ସାର୍, ସେକେଣ୍ଡ ଇୟର ପିଲାମାନେ ଆମର କିଛି କହିବେ?
ଆଜ୍ଞା, ଏ ପୂର୍ବ ବର୍ଷ କେମିତି ଆଜ୍ଞା ପୁରା ମଜାମସ୍ତିରେ କରିଥିଲୁ, ଏ ବର୍ଷ ବି ଆଜ୍ଞା ସେମିତି କରିବା ପାଇଁ ପୁରା ଖୁସିରେ ଅଛୁ। ଆହୁରି ଆମର ସିନିୟର ଭାଇ ତ ପଳେଇଛନ୍ତି ଆଜ୍ଞା, ଆମର ଜୁନିୟର ଭାଇ ଗୁଡା ଆସିଛନ୍ତି, ତାଙ୍କ ସହିତ ଏ ବର୍ଷଟା ଭାଇ ଭଉଣୀ ଗୁଡା ନାହାନ୍ତି, ଭାଇମାନେ।
ଦେଖନ୍ତୁ ଭାଇମାନେ, ଦର୍ଶକ ଗଣ ଦେଖିପାରୁଛନ୍ତି, ଏ ଦି ଜଣ ଆମର ଦି ଭାଇ, ମୋର ଦି ଭାଇ। ଯିଏ କ୍ୟାମେରାମ୍ୟାନ୍ ବି ସିଏ ଆକ୍ଚୁଆଲି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଏଇଟା, ସିଏ ବି ମୋର ଭାଇ। ଆଉ ଯେଉଁମାନେ ଜୁନିୟରରେ ଆସିଛନ୍ତି, ଛୋଟ ଭାଇମାନେ ଏବଂ ଆମ ମାଣ୍ଡୁମାନେ, ଆଉ କିଛି କହିପାରିବାନି। ବାଥରୁମରେ ଅଛନ୍ତି ଦି ଜଣ ଭାଇମାନେ, ଏପଟେ ରୋଷେଇ ଚାଲୁଛନ୍ତି, ଆପଣଙ୍କୁ ଦେଖେଇଦେବୁ, ଆସନ୍ତୁ। ଆଉ ମୋ ଗେଟଅପ୍ଟା କୋଉ ଭଳିଆ ଅଛି ଟିକେ କହିବେ। ଏଇଠି ପରିବା କଟିଂ ଚାଲିଛି, ତା ଆରପଟେ ରୋଷେଇ ଚାଲିଛି। ତ ଚାଲନ୍ତୁ ଏବେ ଯିବା କ୍ଲାସ ରୁମକୁ।
ଚାଲନ୍ତୁ।
ଏଇଠି ଆମର ସେକେଣ୍ଡ ଇୟର ଭାଇମାନେ ବସିଛନ୍ତି ସମସ୍ତେ। ଦେଖନ୍ତୁ, ଅଧିକାଂଶ ପିଲା ଅଛନ୍ତି, ଆହୁରି ପିଲା ଆସିନାହାନ୍ତି, ଆସିବାକୁ ଯାଉଛନ୍ତି। ଆଉ ଭାଇ, କେମିତି ଅଛ?
ହଁ, ଭଲ ଅଛି।
ହଉ, ଠିକ ଅଛି, ଚାଲନ୍ତୁ ଫାର୍ଷ୍ଟ ଇୟର ରାଉଣ୍ଡ ମାରି ପଳେଇ ଆସ। ଆମ ଫାର୍ଷ୍ଟ ଇୟର ଭାଇମାନଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଇୟର ଭାଇମାନେ ଏଇଠି ଅଛନ୍ତି। ରାଉଣ୍ଡ ମାରି ଚାଲ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। Like, share, subscribe.
ଆଜି ଆମର ପୂଜା ହଉଛି, ଦେଖନ୍ତୁ ସାର୍ଙ୍କର ବର୍ଥଡେ। ଦେଖିବା, ସେ ଗୋଟେ ଗୋଲାପ ଫୁଲ ଆଣିକି ଧରିଛି, କିନ୍ତୁ ସାର୍ଙ୍କୁ ଦବନି, ଝିଅ ପିଲାଙ୍କୁ ଦବ।
ସାର୍ ଆସୁଛନ୍ତି। ତ ସବୁ ପିଲା ଆମର ପଳେଇ ଆସିଲେଣି। ଦେଖନ୍ତୁ, ସାର୍ ଆସିବେ, ତଳୁ ଆସୁଛନ୍ତି ଏବେ, ଆଉ ଟିକେ ଅପେକ୍ଷା କରନ୍ତୁ। ଏବେ ପୁରା ରେଡି ହେଉଛି ସବୁଗୁଡ଼ା। ବାସ୍, ସାର୍ ଏବେ ପଳେଇ ଆସିଲେ, ଷ୍ଟାର୍ଟ ହବ। ଆମର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲା ସମସ୍ତେ ପଳେଇ ଆସିଲେଣି, ସବୁ ମିଶିକି ସେଲିବ୍ରେସନ୍ ହବ। ଦେଖିପାରୁଥିବେ କେତେ ପିଲା ସବୁ ଆସିଲେଣି। ତ ଆମର ସାର୍ ଆସି ଯାଇଛନ୍ତି।
ତାପରେ ଆମର ସାର୍ଙ୍କୁ ଗିଫ୍ଟ ଦିଆହେଲା। ଖୋଲୁଛନ୍ତି, କ'ଣ ଅଛି ୟା ଭିତରେ ଦେଖିବା। ୱାଓ, ତାଙ୍କ ଫଟୋଟା ଅଛି। ଏଇଥିରେ ଦେଖିପାରୁଥିବେ, ମାନେ ଖାଲି ଖାଇବାକୁ ଆସୁଛନ୍ତି, ପୁରା ଗେମ୍ ଥିବେ, ଆଉ କିଛି କାମ ନାହିଁ ୟାଙ୍କର।
ହେଇଛି 100 ଟଙ୍କା। ଡବଲ ମାଲ, ଡବଲ ମାଲ ମାଡ଼।
5 minutes later.
ତ ଫାଇନାଲି ଆମେ ଯୋଉଠି ପୂଜା ହଉଛି ସେଇ ପାଖକୁ ଆମେ ପଳେଇ ଆସିଲୁଣି। ଦେଖିପାରୁଥିବେ, ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ପିଲା ଏଠି ଅଛନ୍ତି, ମାନେ ଦେଖା ବି ଯାଉନି, ଆମେ ଯାଇ ବି ପାରୁନୁ। ତ ଆମେ ଏବେ ଏଠି ସମସ୍ତେ ବସି ପଡୁଛୁ, ଦେଖିପାରୁଥିବେ। ଇଏ ଭାଇ, ୟାକୁ ନିଦ ଆସିଲାଣି। ତ ମାନେ ସେପଟେ ପ୍ରବଳ ଗରମ ହଉଛି, ମାନେ ଏତେ ଲୋକ ନା, ମାନେ ପିଲା ବହୁତ ସେପଟେ ଅଛନ୍ତି, ତ ବହୁତ ଗରମ ଲାଗୁଥିଲା। କଲେଜର ମିଡିଲ ଗ୍ରାଉଣ୍ଡରେ ଆମେ ଅଛୁ, ବସିଛୁ। ଏଇଠି ବଢିଆ ଲାଗୁଛି, ପବନ ଟିକେ ଟିକେ ବାଜୁଛି। ଏଠି ବସିଥିବା। ଆଉ ପୂଜା ତ ଚାଲିଛି ସେଠି, ଆଉ ଜାଗା ନାହିଁ କିଛି ବସା ବସି ପାଇଁ, ତ ସେଥିପାଇଁ ଏପଟେ ହିଁ ଅଛୁ। କେତେଟା ଖାଇବା ପିଇବା ଦିଆହବ, କ'ଣ ହବ ଦେଖାଯିବ ସେଟା। ଖାଇ ଦେଇକି ଏକାଥରେ ପଳେଇବା। ଆଉ ଦେଖିପାରୁଥିବେ, ଆମେ ଏଇଠି ପୁରା ଲାଇନରେ ଛିଡା ହେଇଛୁ ଖାଇବା ପାଇଁ। ମାନେ ଦେଖନ୍ତୁ କେତେ କେତେ ଭିଡ଼ ଦେଖନ୍ତୁ। ସେପଟ ସାଇଡ୍ ଅଧା ସବୁ ଛିଡା ହେଇଛନ୍ତି, ଆମର ଏପଟେ ଅଛନ୍ତି ସବୁ ଲାଇନ୍ ହେଇକି। ସେପଟ ଅଧା ଝିଅ ଲାଇନରେ ସବୁ ଛିଡା ହେଇଗଲେ। ଏପଟେ ଆମର ଖାଇବା ଦିଆ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମେ ଖାଇବା, ଚାଲନ୍ତୁ ଜଲ୍ଦି ଖାଇଦେବା। ତ ଏଇଟା ନେଇକି ଆସିଲୁ, ଭାତ, ଡାଲମା ଆଉ ମିକ୍ସ ଭେଜ, ତା ସହିତ ଖଟା ସବୁଗୁଡ଼ା ଆସିଲେ ପରେ ଏପଟେ ଖାଉଛନ୍ତି। ପୁଣି ଆମର ଅଛନ୍ତି ସେପଟେ, ଏବେ ବି ସରିନି, ଲାଇନରେ ହିଁ ଅଛନ୍ତି ସମସ୍ତେ। ଏଇଟାକୁ ଦେଖନ୍ତୁ କେମିତି ଖାଉଛି। ଆଉ ବାह, ସମସ୍ତେ ଖାଇବା ଷ୍ଟାର୍ଟ କଲେଣି, ମୁଁ ବି ଖାଲି ଖାଇନି। କେମିତି ଲାଗୁଛି? ଟେଷ୍ଟ ତ କରାହେଇନି। ଆଁ? ଏଇଟା 100 ଟଙ୍କିଆ ବିଲ୍ ନା? ଆଉ ଭାଇ, କେମିତି ଚୁଖା? ହଁ, ବ୍ୟୁଟିଫୁଲ। ଓହୋ, ଜମା ହେଇନି।
ହେଇଯିବେ।
ହେଇନି, ଏବେ ଆସ।
ହବ, ହବ, ହବ।
ହଉ, ଖାଇଦେବା। ଆଉ ଯା ଏଇଟା ଖାଇବା, ତାପରେ ଯାହା ହବ ଦେଖାଯିବ ନା? ନା ନା, କ'ଣ କହୁଛୁ? ହଉ ଚାଲ ଖାଇଦେବା। ତ ଫାଇନାଲି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ତାପରେ ଖାଇ ଖୁଆ କରିକି, ଆଉ ସେଠି ଆଉ ବହୁତ ଭିଡ଼ ଥିଲା, ତ ଆଉ ସମୟ ହେଲାନି ବନେଇବାକୁ। ଏଟା ସେଟା କାମ କରିଲେ, ତାପରେ ସିଧା ଘରକୁ ପଳେଇ ଆସିଲୁ। ଆସିଲା ପରେ ଏଇ ଏବେ ଆସିକି ଭିଡ଼ିଓ ବନାଉଛି। ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏଠି ଶେଷ କରିବା। ତ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।